ପ୍ରସଙ୍ଗ ଉପରେ ନଜର ପକାଇବା। ଭାରତ ଚୀନର ବଡ଼ ଗେମ୍ ପ୍ଲାନ୍। ଦୁଇଦିନିଆ ଗସ୍ତରେ ଆସି ଭାରତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। 2020 ଗଲୱାନ ବିବାଦ ପରେ ଗସ୍ତ। ଭାରତ ଏବଂ ଚୀନର ବିଗିଡ଼ିଥିବା ସମ୍ପର୍କ ସୁଧୁରୁଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ୱାଙ୍ଗ ୟିଙ୍କୁ ଭାରତ ପଠାଇବା ପଛରେ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ଏହାକୁ ଆମେରିକା ବିରୋଧରେ ମେଳି ବୋଲି କୁହାଯାଉଛି ଏବଂ ଟାରିଫକୁ ନେଇ ଆମେରିକା ବିରୋଧରେ ଭାରତ ଓ ଚୀନର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରାୟ ସମାନ। ଏ ବାବଦରେ ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଜିନପିଙ୍ଗ ଚାହୁଁଛନ୍ତି ଏଲ୍ଏସି ପାଇଁ ନିଆଯାଇଥିବା ନିଷ୍ପତ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ୱାଙ୍ଗ ୟିଙ୍କ ଏହି ବାର୍ତ୍ତା ନେଇ ଭାରତ ଆସିଛନ୍ତି ଯେ ଜିନପିଙ୍ଗ ଚାହୁଁଛନ୍ତି ଭାରତ ସହିତ ଉତ୍ତମ ସମ୍ପର୍କ ଆଗକୁ ବଢ଼ୁ। ଆଜି ଆଲୋଚନା ବେଳେ ଜୟଶଙ୍କର ମଧ୍ୟ କହିଛନ୍ତି ଯେ ମତଭେଦ ସୃଷ୍ଟି ହେବା ଉଚିତ ନୁହେଁ, ଆଲୋଚନା ଜରିଆରେ ସମାଧାନ ବାହାରିପାରିବ। ଚୀନ ମନ୍ତ୍ରୀଙ୍କ ଗସ୍ତ ମତଭେଦକୁ ସମାଧାନ କରି ଭାରତ ଚୀନ ସମ୍ପର୍କ ସୁଦୃଢ଼ କରିବା ଏହାର ଉଦ୍ଦେଶ୍ୟ। ଏବଂ ଆସନ୍ତାକାଲି ୱାଙ୍ଗ ୟି ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବେ। ଏହା ସହିତ 24ତମ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନାରେ ଭାଗ ନେବେ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଅଗଷ୍ଟ 31 ତାରିଖରେ ଏସ୍ସିଓ ଶିଖର ସମ୍ମିଳନୀରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବେଜିଂ ଗସ୍ତ ପୂର୍ବରୁ ୱାଙ୍ଗ ୟିଙ୍କ ଭାରତ ଗସ୍ତର ଗୁରୁତ୍ୱ ଅନେକ ରହିଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିର ପ୍ରଥମ କଥା, ଜୟଶଙ୍କରଙ୍କ ମୁହଁରୁ ଯେଉଁ କିଛି କଥା ବାହାରିଛି ଯେ ମତଭେଦ ସୃଷ୍ଟି ହେବା ଉଚିତ ନୁହେଁ, ଜିନପିଙ୍ଗ ମଧ୍ୟ ସେହି ଏବଂ କିଛି ନେତା ମଧ୍ୟ ଚୀନର ଏଭଳି ସମାନ କଥା କହିଛନ୍ତି ବୋଲି ମଧ୍ୟ ମାଓ ନିଙ୍ଗ କହିଛନ୍ତି। ଅର୍ଥାତ୍ କ'ଣ କୁହାଯାଇପାରେ, ଏକ ନୂଆ ସ୍ତରରେ ଭାରତ ଚୀନ ସମ୍ପର୍କ, କିନ୍ତୁ ଏହା ଆମେରିକା ଦୃଷ୍ଟିକୋଣରୁ କିଭଳି ଦେଖାଯାଇପାରେ?
ଦେଖନ୍ତୁ, ୱାଙ୍ଗ ୱିଙ୍କର ଯୋଉ ଗସ୍ତ, ଯୋଉ ଭାରତ ଗସ୍ତ, ଇଏ ବହୁତ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ତ ଯେହେତୁ ମୋଦି ଯାଉଛନ୍ତି 31 ତାରିଖ, ତେଣୁ ତାଙ୍କର ଯୋଉ ଖସଡ଼ା ପ୍ରସ୍ତୁତ କରିବା ପାଇଁ ସେଇଟା ହେଲା ଗୋଟିଏ ଦିଗ। ତେଣୁ ସିଏ ହେଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ କଥା ହେଲା ଯୋଉ 24ତମ ଯୋଉ ବର୍ଡର ଡିସ୍ପ୍ୟୁଟ ଆମର ଯୋଉ ରହିଛି ଚୀନ ସାଙ୍ଗରେ, 23ତମ ଏ ପାଇଁ ଯାଇଥିଲେ, ଡିସେମ୍ବରରେ ଯାଇଥିଲେ ଆମର ଡୋଭାଲ ଯାଇଥିଲେ ଚୀନ। ତାପରେ 24ତମ ଯୋଉ ଆଲୋଚନା ପାଇଁ ଯେ ଶୀର୍ଷସ୍ତରୀୟ ଯୋଉ ନେତାମାନଙ୍କର ଯୋଉ ଆଲୋଚନା କରିବା ପାଇଁ ସେ ସେଥିପାଇଁ ୱାଙ୍ଗ ୟି ଆସୁଛନ୍ତି। ଦ୍ୱିତୀୟ କଥା। ତୃତୀୟ କଥା ଯେ ବର୍ତ୍ତମାନ ଯୋଉ ଟାରିଫ ଯୁଦ୍ଧ ଯୋଉ ଲଗେଇଛନ୍ତି ଟ୍ରମ୍ପ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯୋଉ ପ୍ରକାରର ଗୋଟିଏ ମିଳିତ ଯୋଉ ଯୋଜନାବଦ୍ଧ ମେଳି ଗୋଟିଏ ଯୋଉ ଦରକାର ଯେ ସେଇଟା ମଧ୍ୟ ଆଉ ଗୋଟିଏ ପ୍ରସଙ୍ଗ। ଚତୁର୍ଥ ପ୍ରସଙ୍ଗ ହେଲା ଯୋଉ ପାକିସ୍ତାନର ଯୋଉ ପ୍ରକାରର ବର୍ତ୍ତମାନ ପାକିସ୍ତାନ ଆମେରିକା ଆଡକୁ ଢଳୁଛି ଏବଂ ଚୀନ ମଧ୍ୟ ତାକୁ ବହୁତ ଭଲକି ନିରୀକ୍ଷଣ କରୁଛି ଯେ ପାକିସ୍ତାନର ଗତିବିଧିକୁ, ତାହା ମଧ୍ୟ ଆଉ ଗୋଟିଏ ପ୍ରସଙ୍ଗ। ତେଣୁ ଏଇ ସବୁ ଜିନିଷକୁ ଆମେ ଯଦି ସାମଗ୍ରିକ ଭାବରେ ଯଦି ଦେଖିବା, ତେଣୁ ୱାଙ୍ଗ ୟିଙ୍କର ଗସ୍ତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଦ୍ୱିତୀୟ କଥା ହେଲା ଯେ ଆଉ ଗୋଟିଏ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯଦି ଦେଖନ୍ତୁ, ସେ ଯୋଉ କଥାଟି କହିଛନ୍ତି, ସେ କହୁଛନ୍ତି ଯେ ମତଭେଦ ରହୁ କିଛି କଥା ନାହିଁ, କିନ୍ତୁ ମତଭେଦଟା ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ। ଆମ ଭିତରେ ମତଭେଦ ରହିବାଟା ସ୍ୱାଭାବିକ। ଏଇଟା ସତ କଥା ଯେ ବର୍ଡର ଡିସ୍ପ୍ୟୁଟଟା, କାରଣ ଚୀନର ଯୋଉ ଯାହା ତାର ଯୋଉ ପୋଜିସନ ଆଉ ଭାରତର ଯାହା ପୋଜିସନ, ଇଏ ହୁଏତ ଏଥିରେ ହଠାତ୍ ଆସିବା ଯେ ଯୋଉ ଆମର ଯୋଉ ମିଳାମିଶା ହବା ବା ତା ଭିତରେ ସମାଧାନ ହବାଟା ତା ପାଇଁ ବହୁତ କାଠିକର ବ୍ୟାପାର। କିନ୍ତୁ ତା ପାଇଁ ଆମର ବାଣିଜ୍ୟ, ତା ପାଇଁ ଆମର ଯୋଉ ପ୍ରାସଙ୍ଗ ଆଞ୍ଚଳିକ ଏବଂ ଯୋଉ ବିଶ୍ୱ ରାଜନୀତି, ତା ଉପରେ ଯେ ସେ ତାର ପ୍ରଭାବ ନ ପଡୁ, ଯେ ସେଇଥିପାଇଁ ଦୁଇ ଦେଶ ମଧ୍ୟ ଚେଷ୍ଟା କରିବା।
କିନ୍ତୁ ଏ ପ୍ରଚେଷ୍ଟା ସାର୍ ବ୍ରିକ୍ସରୁ ମଧ୍ୟ ଦେଖିବାକୁ ମିଳିଲାଣି। ବ୍ରିକ୍ସ ସମ୍ମିଳନୀ ପରେ ପରେ ମଧ୍ୟ ଦୁଇ ରାଷ୍ଟ୍ର ନେତା, ଦୁଇ ଶୀର୍ଷ ନେତା ମଧ୍ୟ ଆଲୋଚନା ମାଧ୍ୟମରେ ଏ ନିଷ୍ପତ୍ତି କେମିତି ହେବ, ସମ୍ପର୍କ ସୁଦୃଢ଼ କେମିତି ହେବ, ତାର ଗୋଟେ ମୂଳଦୁଆ ପଡ଼ିଥିଲା ବୋଲି ଚର୍ଚ୍ଚା ହେଉଛି। ୱାଙ୍ଗ ୟିକୁ ସକାରାତ୍ମକ ଭାବରେ ଭାରତକୁ ପଠାଇବା ଏବଂ ଏହା କୁହାଯାଇପାରେ ଯେ ଯଦି ଦୁଇ ପଡ଼ୋଶୀ ଅନ୍ତତଃ ନିଜ ସମ୍ପର୍କକୁ ସୁଦୃଢ଼ କରିବେ, ତାହେଲେ ଭବିଷ୍ୟତରେ ବର୍ତ୍ତମାନ ନିଜର ସହଯୋଗୀ ମଧ୍ୟ ବଢ଼ିବ। ବୋଧହୁଏ ଅନ୍ୟ କାହାର ବ୍ୟବହାର, ଅନ୍ୟ କାହାର ସହଯୋଗଠୁ ମଧ୍ୟ ନିଜର ଏମାନଙ୍କର ଭିତରେ ଭାଗିଦାରୀ ବଢ଼ିବ। ଏହା ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ ଯେ ପ୍ରଥମେ ଯଦି ଆମେ ଯଦି କହିବା, ପ୍ରକୃତରେ ତାର ମୂଳଦୁଆ ପକେଇ ଦେଇ ସାରିଛନ୍ତି ମୋଦି ଏବଂ ଜିନପିଙ୍ଗ। ଯେତେବେଳେ କାଜାନ ଯେତେବେଳେ ଯାଇଥିଲେ ମୋଦି, ସେତେବେଳେ ଦୁଇ ନେତାଙ୍କ ଭିତରେ ଯେ ସମ୍ପର୍କର କେମିତି ପୁଣି ପୁନରୁଦ୍ଧାର ହଉ, ସେଥିପାଇଁ ତାର ସେ ମୂଳଦୁଆ ପକେଇ ଦେଇଥିଲେ। ତାପରେ ବ୍ରିକ୍ସରେ ମଧ୍ୟ ଦୁଇ ନେତାଙ୍କର ତାଙ୍କର ଯୋଉ ଦୁଇ ଦେଶର ତାଙ୍କର ଯୋଉ ଆଭିମୁଖ୍ୟ, ସେଇଥିରେ ତାଙ୍କର ଯୋଉ ମିଳାମିଶା, ସେଇଥିରୁ ମଧ୍ୟ ଜଣାଯାଉଥିଲା ଯେ ନିଶ୍ଚିତ ଭାବରେ ସେ ଆଗକୁ ପୁଣି ବଢିବେ। ତାପରେ ଯେତେବେଳେ ଟାରିଫ ୱାର ଯେତେବେଳେ ହେଲା, ଟ୍ରମ୍ପଙ୍କର ଯେତେବେଳେ ଭାରତ ଉପରେ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ ଯୋଉ ପ୍ରକାର ଟାରିଫ ସେମାନେ ଘୋଷଣା କଲେ, ତାର ବିରୋଧ କଲେ ଯେତେବେଳେ ଚୀନ, ସେଇଆ ଗୋଟେ ଆଉ ଗୋଟିଏ ଇଙ୍ଗିତ ମଧ୍ୟ ଯେ ଚୀନ ଚାହୁଁଛି ଯେ ଆମେ ମିଶିକି ସମସ୍ତେ ଆମେରିକା ବିରୁଦ୍ଧରେ ଆମେ ଛିଡା ହବା ଦରକାର ଏବଂ ରୁଷିଆ, ଚୀନ ଏବଂ ଭାରତ ଏ ତିନି ଦେଶ ଯଦି ଏକା ସାଙ୍ଗରେ ମିଶିକି ଯଦି ତାର ବିରୋଧ ଯଦି କରନ୍ତି, ଯଦି ନିଶ୍ଚିତ ଭାବରେ ଆମେରିକାକୁ ଗୋଟିଏ ବହୁତ ବଡ ଶିକ୍ଷା ଗୋଟିଏ ହବ।
ନିହାତି ସାର୍, ଏ ଭିତରେ ରୁଷର ଭୂମିକା ସାର୍ କଣ ରହିଛି?
ଆଜ୍ଞା?
ଏ ଭିତରେ ରୁଷର କିଛି ଭୂମିକା ରହିଛି କି ସାର୍?
ନିଶ୍ଚିତ ବହୁତ ବଡ ଭୂମିକା। ଦେଖନ୍ତୁ ଯେ ଗତ ଶୁକ୍ରବାର ଦିନ ଯାଇଛି ଯେ ଟ୍ରମ୍ପ ଆଉ ପୁଟିନଙ୍କର ଆଲାସ୍କାରେ ତାଙ୍କର ଆଲୋଚନା ଯାଇଛି ଏବଂ ଆଜି ମୋଦିଙ୍କୁ ଫୋନ କରିକି ଜଣେଇଛନ୍ତି, କଥାବାର୍ତ୍ତା ଜଣେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତେଣୁ ଆଉ ଖାଲି ସେତିକ ନୁହେଁ, ଯୋଉ କାହା କଣ କଣ ଆଲୋଚନା ହେଇଛି ସେ ବିଷୟରେ ମଧ୍ୟ ମୋଦିଙ୍କ ସାଙ୍ଗରେ ଆଲୋଚନା ସେ କରିଛନ୍ତି। ତେଣୁ ଏଇଥିରୁ ଜଣା ପଡୁଛି ପୁଟିନ ଭାରତକୁ କେତିକି ଗୁରୁତ୍ୱ ସେ ଦଉଛନ୍ତି ଏବଂ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଏଇ ଯୋଉ ଟାରିଫ ବିଷୟରେ 3 ଘଣ୍ଟାର ଆଲୋଚନା ଭିତରେ ଟାରିଫ ଯୋଉ ବିଭିନ୍ନ ଦେଶ ଉପରେ ଯୋଉ ଲଦି ଦେଇଛନ୍ତି ଏବଂ ବିଶେଷତଃ ଭାରତ ଉପରେ ଯୋଉ ଲଦି ଦେଇଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଆଲୋଚନା ହେଇଥିବ, ମୋର ଯାହା ବିଶ୍ୱାସ। ତେଣୁ ମୂଳ କଥା ହେଲା, ଯଦି ରୁଷିଆର ଯୁଦ୍ଧ, ଯଦି ଆମେରିକା ଏବଂ ରୁଷିଆର ଯଦି ସମାନ କୌଣସି ପ୍ରକାରରେ ଯଦି ଆଲୋଚନା ଯଦି ସଫଳ ଯଦି ହେଲା, ଆଉ ତାର ପ୍ରଭାବ ନିଶ୍ଚିତ ଭାବରେ ଭାରତ ଆମେରିକାର ସମ୍ପର୍କ ଉପରେ କେବଳ ପଡିବ ତାହା ନୁହେଁ, କିନ୍ତୁ ଯେ ଏଇ ଯୋଉ ମେଳିଟା ବର୍ତ୍ତମାନ ଯୋଉ ଭାରତ, ଚୀନ ଏବଂ ରୁଷିଆର ଯୋଉ ମେଳିଟା, ତାକୁ ନିଶ୍ଚିତ ଭାବରେ ସେ ଆହୁରି ବେଶୀ ବାହାବା ଦବ ଏବଂ ସେ ଆହୁରି ଆଗକୁ ବଢିବ। କାରଣ ବର୍ତ୍ତମାନ ଯାହା ମତେ ଲାଗୁଛି, ଟ୍ରମ୍ପଙ୍କର ତାଙ୍କର ଯାହା ଆଭିମୁଖ୍ୟ ଭାରତ ପ୍ରତି ଏବଂ ରୁଷିଆ ଏବଂ ଚୀନ ପ୍ରତି, ତେଣୁ ଏଇଥିରୁ ନିଶ୍ଚିତ ଭାବରେ ଯେ ଆମର ସ୍ୱାର୍ଥ ଦୃଷ୍ଟିରୁ, ତିନି ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏମାନେ ସମସ୍ତେ ତାର ବିରୋଧ କରିବା ଦରକାର। ଖାଲି ସେତିକି ନୁହେଁ, ଦୃଢ ଭାବରେ ତାର
ଓକେ ସାର୍, କିନ୍ତୁ ସାର୍ ଅନେକ ବର୍ଷ ଧରି ସାର୍, ଗତ କିଛି ବର୍ଷ ହେଲା ଯେମିତିକି ଯୁଦ୍ଧ ପରଠୁ ରୁଷ ଉପରେ ଅଧିକ ବ୍ୟାନ୍ ଲାଗିଛି, କିନ୍ତୁ ତାକୁ ପାର କରୁଛି ଧୀରେ ଧୀରେ ରୁଷ। ଏ ସଂଘର୍ଷମୟ ପରିସ୍ଥିତିକୁ ରୁଷ ଦେଖିଛି, କିନ୍ତୁ ସବୁଠୁ ଅଧିକ ଟାରିଫ ଲାଗିଲା ଚୀନରେ ଏବଂ ପରେ ପରେ ମଧ୍ୟ ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଆମେରିକାର ଆଭିମୁଖ୍ୟକୁ ନେଇ। କିନ୍ତୁ ଗୋଟିଏ କଥା, ଭାରତ ଉପରେ କୌଣସି ଆଭିମୁଖ୍ୟରେ ପରିବର୍ତ୍ତନ ନାହିଁ। କିନ୍ତୁ ଏଇ ମିଳନ, ଏଇ ଆଲୋଚନା, ଇଏ ସାକ୍ଷାତ କାର୍ଯ୍ୟକ୍ରମ ପରେ ବେଜିଂ ଗସ୍ତ, ଏଥିରୁ ସାର୍ ଭାରତ କ'ଣ ଉପଲବ୍ଧି କରିବ? ଭାରତର ବଡ଼ ଉପଲବ୍ଧି ଯଦି ହେବ ତାହେଲେ କ'ଣ ସାର୍?
ନା, ଦେଖନ୍ତୁ, ପ୍ରଥମ କଥା ଯେ ଇଏ ଟ୍ରମ୍ପଙ୍କର ତାଙ୍କର ଯୋଉ କଣ କୁହାଯିବ, ତାଙ୍କର ଦୁଇ ମୁଖିଆ, ଦୁଇ ପ୍ରକାରର ଯୋଉ ଡୁପ୍ଲିସିଟି, ତାଙ୍କର ଯୋଉ ବିଭିନ୍ନ ତାଙ୍କର ଦୁଇ ପକ୍ଷିଆ କଥାବାର୍ତ୍ତାର ତାର ଗୋଟେ ପ୍ରମାଣ ଦଉଛି। ଦେଖନ୍ତୁ, ଚୀନକୁ, ସେଇ ଚୀନ ହଉଛି ଯେ ସବୁଠାରୁ ବେଶୀ ତେଲ ଆମଦାନୀ କରୁଛି ରୁଷିଆ ପାଖରୁ, କିନ୍ତୁ ଚୀନ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନାହିଁ, ତାକୁ 90 ଦିନ ପାଇଁ ପୁଣି ସ୍ଥଗିତ କରାଯାଇଛି। ଗଲା ରୁଷିଆକୁ ବର୍ତ୍ତମାନ ତା ସାଙ୍ଗରେ ବାଣିଜ୍ୟ କାରବାର ଆମେରିକା ବି କରୁଛି, ୟୁରୋପୀୟ ଦେଶମାନେ ବି କରୁଛନ୍ତି, ଆମଠାରୁ ବେଶୀ ସେମାନେ କାରବାର କରୁଛନ୍ତି। କିନ୍ତୁ ସେ କଥାକୁ ଟ୍ରମ୍ପ ଆଖି ବୁଜି ଦେଇଛନ୍ତି। ବିରାଡି ଆଖି ବୁଜିକି କ୍ଷୀର ପିଇଲା ଭଳିଆ ଯେ ତାକୁ ଯଦି ଆମେରିକାର ରାଷ୍ଟ୍ରପତି କହିବେ ଯେ ସେ କଥା ମୁଁ ଜାଣିନାହିଁ, ୟା ଠାରୁ ବୋକାମି ଏବଂ ତାଠାରୁ ମିଛ କଥା ଆଉ ଦୁନିଆରେ କିଛି ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ନିଶ୍ଚିତ ଭାବରେ ଭାରତ ଉପରେ ଟ୍ରମ୍ପଙ୍କର ଯୋଉ ଆକ୍ରୋଶ, ମତେ ତ ଲାଗେ, ମୋର ବ୍ୟକ୍ତିଗତ ମତ ଏଇଟା ଯେ ମତେ ଲାଗେ ତାଙ୍କର ବ୍ୟକ୍ତିଗତ ଆକ୍ରୋଶ, ଏ କୌଣସି କୂଟନୀତି ବା କୌଣସି ରାଜନୀତି ଭିତରେ ୟାକୁ କରାଯାଇ ପାରିବ ନାହିଁ। କାରଣ ସବୁ ସତ୍ତ୍ୱେ ସବୁ ପ୍ରକାରର ଦେଖନ୍ତୁ, ଯୋଉ ଆମେରିକା ଏବଂ ଭାରତର ଯୋଉ ବନ୍ଧୁତ୍ୱ ଯୋଉ ବଢିଥିଲା, ସେ ଯୋଉ ବ୍ରିକ୍ସ ବାଇ ବ୍ରିକ୍ସ ଧୀରେ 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 ତାକୁ ବଢିଥିଲା, ସେ ସମ୍ପର୍କଟାକୁ ଗୋଟିଏ ଥରରେ ତାକୁ ଯୋଉ ନଷ୍ଟ କରିଦେଲେ ଯୋଉ ଟ୍ରମ୍ପ, ଇଏ ନିଶ୍ଚିତ ଭାବରେ ତାଙ୍କର ବୁଦ୍ଧିମତାର ପରିଚୟ ଦେଇନାହିଁ ଏବଂ ତା ପାଇଁ ଆମେରିକା ଆଗକୁ ନିଶ୍ଚୟ ଭାବରେ ଭୋଗିବ, ନିଶ୍ଚିତ ଭାବରେ ଭୋଗିବ।
ଏବଂ ଖାଲି ସାର୍, କିନ୍ତୁ ସାର୍ ବର୍ତ୍ତମାନ ଇଏ କ୍ଷେତ୍ରରେ ଚୀନ ସହିତ ଯେଉଁ ସୀମା ବିବାଦ ଅଛି, ସେଥିରେ କ'ଣ ପ୍ରଭାବ ପଡ଼ିବ?
ନା, ଦେଖନ୍ତୁ, ସୀମା ବିବାଦ ଯୋଉ ଚାଲିଛି ବର୍ତ୍ତମାନ, ଭାରତ ସବୁବେଳେ ଚାହୁଁଛି ଯେତେବେଳେ ଯୋଉ ଗଲୱାନ ଗଣ୍ଡଗୋଳ ଯୋଉ ହେଇଥିଲା ଆମର, ଯୋଉ ଯେ ଗଲୱାନ ଗଣ୍ଡଗୋଳ ପୂର୍ବରୁ ଭାରତ ଏବଂ ଚୀନର ଯାହା ବର୍ଡର ଯୋଉ ଥିଲା, ସେଇ ବର୍ଡରଟାକୁ ଆମେ ସ୍ୱୀକାର କରୁଛୁ ଏବଂ ସେ ସେଇ ଅବସ୍ଥାରେ କି ରହୁ। ଯେତେବେଳେ ଏବେ ପର୍ଯ୍ୟନ୍ତ ଚୀନ ସେଟାକୁ ସ୍ୱୀକାର କରୁନଥିଲା, କିନ୍ତୁ ଧୀରେ ଧୀରେ ତାର ଆଭିମୁଖ୍ୟରେ ନରମ ଭାବ ଆସିଛି ଏବଂ ସେ ଯେହେତୁ ନରମ ଭାବ ଆସିଛି, ତେଣୁ ମୋର ଯାହା ବିଶ୍ୱାସ, ନିଶ୍ଚିତ ଭାବରେ ଚୀନର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ବିଶେଷତଃ ବାଣିଜ୍ୟିକ ସ୍ୱାର୍ଥ ଏବଂ ଅନ୍ୟ ତାଙ୍କର ଯୋଉ ଆନ୍ତର୍ଜାତିକ କୂଟନୀତିକ ସ୍ୱାର୍ଥ ଦୃଷ୍ଟିରୁ ସେ ମତେ ଲାଗୁଛି ନିଶ୍ଚିତ ଭାବରେ ସେ ରାଜି ହେବେ ଏବଂ ଆମେ ପୁଣି ଗଲୱାନ ପୂର୍ବର ଯୋଉ ବର୍ଡର ପରିସ୍ଥିତି ଯୋଉ ଥିଲା, ସେଇ ପରିସ୍ଥିତିକୁ ପୁଣି ଆମେ ଯିବା ବୋଧହୁଏ। କାରଣ ସେଇଥିପାଇଁ ଡୋଭାଲଙ୍କ ସାଙ୍ଗରେ ତାଙ୍କର ଯୋଉ ଆଲୋଚନା, ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ ଆସନ୍ତାକାଲି। ଆଜି ତ ଯାହା ଆଲୋଚନା ହେଇଛି ଜୟଶଙ୍କରଙ୍କ ସାଙ୍ଗରେ, କିନ୍ତୁ ଆସନ୍ତାକାଲି ଡୋଭାଲଙ୍କ ସାଙ୍ଗରେ ଯୋଉ ଆଲୋଚନା ହବ, ସେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ହବ।
ସାର୍, ମୋଦିଙ୍କ ସହିତ ମଧ୍ୟ ଆଲୋଚନା ଅଛି ଏବଂ ଏହାପରେ ଯେତେବେଳେ ମୋଦି ଗସ୍ତ କରିବେ ସାର୍, ଭାରତର ଆଭିମୁଖ୍ୟକୁ ନେଇ, ଭାରତର ନୀତିକୁ ନେଇ, ଭାରତ କ'ଣ ଚାହେଁ, ଭାରତର ଲକ୍ଷ୍ୟକୁ ନେଇ ମଧ୍ୟ ଯେଭଳି ଗୋଟେ ଶାନ୍ତିପ୍ରିୟ ଦେଶ ଭାବରେ ମଧ୍ୟ ପୂର୍ବରୁ ନିଜର ପରିଚୟ ରଖି ଆସିଛି, ଇଏ ଗସ୍ତ, ଇଏ ବର୍ତ୍ତମାନ ୱାଙ୍ଗ ୟିଙ୍କ ଗସ୍ତ ପରେ ବର୍ତ୍ତମାନ ଭାରତ ଏବଂ ଚୀନର ଇଏ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଇପାରେ କି? ବାସ୍ତବରେ ଅନେକ ବାର ଅନେକ ଆଲୋଚନା ଦେଖିଛୁ, କିନ୍ତୁ ପରେ ପରେ ଚୀନର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି, କିନ୍ତୁ ବର୍ତ୍ତମାନ କ'ଣ କୁହାଯାଇପାରେ?
ମୁଖ୍ୟ ପ୍ରସଙ୍ଗ ଆମର ତିନୋଟି ମୁଖ୍ୟ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହେଲା ଆତଙ୍କବାଦ। ଯୋଉ ଆତଙ୍କବାଦ ପାକିସ୍ତାନରୁ ବାହାରିକି ଆସୁଛି ଏବଂ ଯୋଉ ଚୀନର ଯୋଉ ବନ୍ଧୁ ରାଷ୍ଟ୍ର ପାକିସ୍ତାନ, ତା ଉପରେ ସେ ଚାପ ପ୍ରୟୋଗ କରୁ, ଯେମିତି ଆତଙ୍କବାଦୀ ସଂଗଠନ ଗୁଡ଼ିକୁ ଯେମିତି ତାଙ୍କୁ ଠିକଣା, ତାଙ୍କୁ ଜବାବ ଯେମିତି ଦିଆଯିବ। ଏ ହେଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ କଥା ହେଲା ଯୋଉ ବାଣିଜ୍ୟିକ ଯୋଉ ଆମର ସମ୍ପର୍କ ରହିଛି, ସେ ବାଣିଜ୍ୟିକ ସମ୍ପର୍କରେ ଦେଖନ୍ତୁ, ଆମର ଚୀନର ଯୋଉ ପ୍ରକାରର ତାଙ୍କର ରପ୍ତାନୀ ଭାରତକୁ ସେ ଯଥେଷ୍ଟ ବେଶୀ ଏବଂ ଯୋଉ ଭାରତର ଯୋଉ ରପ୍ତାନୀ ଯୋଉ ଚୀନକୁ ସେ ଯଥେଷ୍ଟ କମ। ତାଙ୍କର ଏଇ ଯୋଉ ଡେଫିସିଟ ଟ୍ରେଡିଂ ଯୋଉ ରହିଛି, ଯେ ଡେଫିସିଟ ଟ୍ରେଡରେ ଭାରତର ବହୁତ କ୍ଷତି ହଉଛି, ଚୀନର ବହୁତ ଲାଭ ହଉଛି। ତେଣୁ ସେଇ ଯୋଉ ଗ୍ୟାପ୍ ଟାକୁ ସେଟାକୁ କେମିତି କମ କରାଯିବ, ସେ ବିଷୟରେ ଆଲୋଚନା ହବ, ଦ୍ୱିତୀୟ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗ ହବ ନିଶ୍ଚିତ ଭାବରେ ଏଇ ଯୋଉ ଆଞ୍ଚଳିକ ନୁହେଁ, କେବଳ ବିଶ୍ୱ ରାଜନୀତିରେ ଯୋଉ ନୂଆ ବର୍ତ୍ତମାନ ଯୋଉ ମଲ୍ଟିଲାଟେରାଲିଜମ, ମାନେ ବହୁମୁଖ୍ୟ ବିଶ୍ୱ ଏବଂ ବହୁମୁଖ୍ୟ ଏସିଆ, ଯୋଉ ଆମେ ତାର ଯୋଉ ଚିନ୍ତା ରହିଛି ଯେ, ତେଣୁ ତାର ମୁଖ୍ୟ ଭୂମିକା ଏଇ ତିନୋଟି ଦେଶ ନେବେ, ଚୀନ, ଆମେରିକା, ଚୀନ, ରୁଷିଆ ଏବଂ ଭାରତ। ଇଏ ତିନିଟି ଦେଶ ଯଦି ସେମାନେ ବାହାରନ୍ତି ଏବଂ ଆମେରିକାକୁ ଯଦି ବିରୋଧ ଯଦି କରନ୍ତି, ଆମେରିକା ବିରୁଦ୍ଧରେ ଯଦି ସେମାନେ ଛିଡା ଯଦି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ତିନୋଟି ପ୍ରସଙ୍ଗ ହେଲା ମୁଖ୍ୟ ପ୍ରସଙ୍ଗ। ତା ବ୍ୟତୀତ ଯୋଉ ଛୋଟ ମୋଟ ଯୋଉ ଆମ ଭିତରେ ରହିଛି, ଯୋଉ ବୁଝାମଣାର ଅଭାବ ଯୋଉ ରହିଛି, ଯେ ମୋର ଯାହା ବିଶ୍ୱାସ ସେଗୁଡିକ ବିଶେଷ ଅସୁବିଧା କରିବ ନାହିଁ। ତେଣୁ ସେଇଥିପାଇଁ ଯେ ଏଇ ଯୋଉ ବେଜିଂ ଗସ୍ତ ଯୋଉ ପ୍ରଧାନମନ୍ତ୍ରୀଙ୍କର, ଯେ ସେଥିରେ ନିଶ୍ଚିତ ଭାବରେ ଇଏ ଦୁଇ ନେତାଙ୍କ ଭିତରେ ଗୋଟେ ଭଲ କେବଳ ବାତାବରଣ ସୃଷ୍ଟି କରିବ ତାହା ନୁହେଁ, କିନ୍ତୁ ବୈଦେଶିକ ନୀତି, ବାଣିଜ୍ୟ ନୀତି ଏବଂ ଆଞ୍ଚଳିକ ନୀତି, ୟା ଉପରେ ମଧ୍ୟ ତାର ସୁଦୂର ପ୍ରଭାବ ପଡିବ।
ନିହାତି। ବର୍ତ୍ତମାନ ବିଶ୍ୱ ଭୌଗୋଳିକ ଯଦି ରାଜନୀତି ଦେଖିବା, ତାହେଲେ ଭାରତ ଚୀନର ଇଏ ବନ୍ଧୁତ୍ୱ ନୂଆ ସ୍ତରକୁ ଯଦି ଯାଏ ଏବଂ ରୁଷର ଯେଉଁଭଳି ସୁଦୃଢ଼ ସମର୍ଥନ ଅଛି ଭାରତ ପ୍ରତି ଏବଂ ଏ କ୍ଷେତ୍ରରେ ଆମେରିକା ଭଳି ଦେଶରେ କ'ଣ ପ୍ରଭାବ ପଡ଼ିବ? ଆସନ୍ତାକାଲି ମଧ୍ୟ ରହିଛି ଡୋଭାଲଙ୍କ ସହିତ ଆଲୋଚନା, ଏହାପରେ ମୋଦିଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।